ସଂସାରରେ ଭାଗ୍ୟ ବହୁତ କିଛି ନିଶ୍ଚିନ୍ତ କରିଥାଏ, ଯେମିତି ପ୍ରତ୍ୟେକ ବସ୍ତୁର ସୀମା। ଆଖିକୁ ଦେଖାଯାଉଥିବା ବସ୍ତୁର ସୀମା ମଧ୍ୟ ଭାଗ୍ୟ ନିଶ୍ଚିନ୍ତ କରିଥାଏ। କେମିତି? ଦେଖ, ଯଦି ତୁମେ ଉଚିତ ସମୟରେ ପରିଶ୍ରମ କରି ନିଜ ଝାଳ ବୁହାଇନ, ତାହେଲେ କିଛି ସମୟ ପରେ ନିଜ ଆଖିରୁ ଲୁହ ଅବଶ୍ୟ ବୋହିବ। ଯଦି ସବୁକିଛି ଭାଗ୍ୟରୁ ମିଳିଯାଏ, ତାକୁ କର୍ମ ଦ୍ୱାରା ରକ୍ଷା କରିବାକୁ ପଡ଼ିବ। ଯଦି ପରିଶ୍ରମ କରୁଥିବ, ତାହେଲେ ଯାହା ପାଇଛ ତାକୁ ସମ୍ଭାଳିକି ରଖିପାରିବ ଏବଂ ଯାହା ଏବେ ପାଇବାକୁ ଚାହୁଁଛ ତାହା ଅବଶ୍ୟ ପାଇବ। କିନ୍ତୁ ଯଦି ପରିଶ୍ରମରୁ ଦୂରେଇ ଯିବ, ଯାହା ପାଇଛ ତାକୁ ତ ହରେଇବ ଏବଂ ଯାହା ପାଇବାକୁ ଚାହୁଁଛ ତାର ତ ପ୍ରଶ୍ନ ହିଁ ଉଠୁନି। ଚୟନ ତୁମର, କଣ ବୁହାଇବାକୁ ଚାହୁଁଛ, ଝାଳ ନା ଲୁହ?